ଆଇନ ଦିଗ ଯଦି ଦେଖୁଛନ୍ତି, ଆଇନର ଗୋଟେ ଲମ୍ବା ହାତ, ଦୀର୍ଘ ଦିନ ଯେତେବେଳେ କୋର୍ଟରେ କେସ୍ ଚାଲେ, ଦୀର୍ଘ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼େ। ସେ ଅପେକ୍ଷାର ଅନ୍ତ ନଥାଏ। ଡେଟ୍ ଉପରେ ଡେଟ୍ ଉପରେ ଡେଟ୍ ପଡ଼େ, କୌଣସି ଜିନିଷ ସମାଧାନର ବାଟ ଦେଖାଯାଏନି। ମୋଷ୍ଟ ପ୍ରୋବାବଲି ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ କଥା ଆପଣମାନେ ଯଦି ଜାଣିଥିବେ, ତେବେ ମହିଳାମାନେ ବହୁତ ସମୟରେ ବହୁତ ହଇରାଣ ହେବାର ଆମେ ଦେଖିଛୁ। ମେଣ୍ଟେନାନ୍ସ ତାଙ୍କୁ ଠିକ୍ ସମୟରେ ମିଳେ ନାହିଁ। ସବୁବେଳେ ତାଙ୍କ ଉପରେ ପ୍ରେସର ଥାଏ ଏଟାକୁ ସମାଧାନ କରିବା ପାଇଁ। ମାଡ଼ ଖାଇଲେ ବି ସମାଧାନ କରିବା ପାଇଁ ଥାଏ। ଘର ଭିତରେ ଚୁପ୍ ରହିବାକୁ କୁହାଯାଏ। ନିଜ ମାନ ସମ୍ମାନ କଥା ଆଲୋଚନା କରାଯାଏ। ମାନ ସମ୍ମାନ ପାଇଁ ସେମାନେ ବାହାରକୁ ଯାଇପାରନ୍ତି ନାହିଁ। ତେଣୁ କଥା ଯେତେବେଳେ କୋର୍ଟକୁ ଯାଏ, ବହୁତ ସମୟ ଧରିକି ଲାଗେ। ତେଣୁ ମହିଳାମାନେ କେତେ ଦୂର ଏଇ ଯେଉଁ କୋର୍ଟ ପରିସର ଭିତରେ ଚକର କାଟୁଥିବେ, ପୋଲିସ ପାଖକୁ ଯାଉଥିବେ, କାଉନସିଲର୍ସ ପାଖକୁ ଯାଉଥିବେ ଏବଂ ଓକିଲ ପାଖକୁ ଯାଉଥିବେ। ଏଇ ଯେଉଁ ଘଟଣାଟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ନିଜ ଭିତରେ ଯେଉଁ ତାଙ୍କର ଅସହାୟତାଟା ପ୍ରକାଶ ପାଉଛି, ପରିପ୍ରକାଶ ପାଉଛି। ଏଇ ଯେଉଁ ଅସହାୟ ଫଳରେ ସେମାନେ କ'ଣ କରୁଛନ୍ତି? ସେମାନେ ଆଇନଟିକୁ ହାତକୁ ନେଉଛନ୍ତି, ବାଡ଼ାବାଡ଼ି କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ କୌଣସି ଘଟଣା ଘଟୁଛି, ଦୁଇଟା ପରିବାର ମିଶିକି ଯଦି ସମାଧାନ ବାଟ ଖୋଲେ ମିଶି ପାରନ୍ତେ ବା ତାଙ୍କ ଭିତରେ ଗୋଟେ ଆଲୋଚନାର ପରିବେଶ ସୃଷ୍ଟି କରାଯାଇପାରନ୍ତା, ହୁଏତ ଏମାନେ ଦୁଇ ଜଣ ଯାକ ଯେଭଳି ଭାବରେ ରାଜରାସ୍ତାରେ ଆଜି ଘଟଣା ଦେଖାଦେଲା, ତା ହେଇନଥାନ୍ତା। କିନ୍ତୁ ଆଇନ ବାଟରେ ନିଶ୍ଚିନ୍ତ ଭାବରେ ଯିବ ଯାହା ଘଟଣା ଘଟିଛି। ଏବଂ ମୋର ନିଶ୍ଚିନ୍ତ ଭାବରେ ଅନୁରୋଧ, ଯେଉଁ ମହିଳାମାନେ ଏଇଭଳି ହିଂସାର ଶିକାର ହେଉଛନ୍ତି, ସେମାନେ ଚୁପ୍ ରୁହନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଚୁପ୍ ରହିବେ, ଅନ୍ୟାୟକୁ ଆଉ ନିର୍ଯାତନା ବଢ଼ି ଚାଲିବ। ତେଣୁ ଏଇଟାକୁ ଆଇନର ସାହାଯ୍ୟ ନିଅନ୍ତୁ, ଆଇନର ପରାମର୍ଶ ନିଅନ୍ତୁ। ଆଇନ ବାଟରେ ଗଲେ ହୁଏତ ଆଗକୁ ଭବିଷ୍ୟତର ଗୋଟେ ନିର୍ଦ୍ଦିଷ୍ଟ ବାଟ ମିଳିପାରିବ, ବଞ୍ଚିବାର ରାହା ମିଳିପାରିବ, ମେଣ୍ଟେନାନ୍ସ ବି କ୍ଲେମ୍ କରିପାରିବେ। ଭଲ ପରିବାରଟା ଆପଣଙ୍କୁ କରିବା ପାଇଁ ହେଲେ ଆପଣଙ୍କୁ ଆଇନର ସହଯୋଗ ନେବାକୁ ପଡ଼ିବ। ଏବଂ ପ୍ରତ୍ୟେକ କଥା ହେଉଛି ଯେ ଲିଭ୍ ଇନ୍ କଥା ଯେତେବେଳେ ଆଲୋଚନା କରାଯାଉଛି, ଲିଭ୍ ଇନ୍ ଆମେ ଗୋଟେ ଆଲୋଚନା ମଧ୍ୟ ପୂର୍ବରୁ କରିଥିଲୁ। ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ସଜାଡ଼ି ହେଇକି ରହିପାରୁନାହାନ୍ତି। ଗୋଟେ ପୁଅ ଆଉ ଗୋଟେ ସ୍ତ୍ରୀ ରଖିବ, ଗୋଟେ ସ୍ତ୍ରୀ ଆଉ ଗୋଟେ ସ୍ୱାମୀ ରଖିବ, ଦୁଇ ଦୁଇଟା ରିଲେସନସିପ୍କୁ ମେଣ୍ଟେନ୍ କରିବା ହେଉଛି ବହୁତ ଡିଫିକଲ୍ଟ, ବହୁତ ମାନେ କଷ୍ଟକର ବ୍ୟାପାର। ତେଣୁ ଦୁଇ ଜଣ ଯାକ କାହିଁକି ଆମେ ଗୋଟେ ଯେତେବେଳେ ପରିବାର ତିଆରି କରୁ, ଆମେ ଚାହୁଁଛେ ସ୍ୱାମୀ ସ୍ତ୍ରୀ ଭଲ ରହିବା, ଛୁଆ ପରିବାର ସହିତ ରହିବ, ସମସ୍ତେ ମିଶିକି ରହିବା। ସେଇ କଥା ଆମେ ଚିନ୍ତା ନ କରିକି ବର୍ତ୍ତମାନ ଯେଉଁ ଉଗ୍ର ଆଧୁନିକତାର ଗୋଟେ ଘଟଣା ଦେଖାଯାଉଛି, ଏସବୁ ଘଟଣା ହେବା ଫଳରେ ବହୁତ ପରିବାର ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ୁଛି। ତେଣୁ ମୋର କହିବା କଥା, ଏ କଥାକୁ ଘର ଭିତରେ ରଖନ୍ତୁ ଏବଂ ଆଇନର ସାହାଯ୍ୟ ନିଅନ୍ତୁ, ରାଜରାସ୍ତାକୁ ଆସନ୍ତୁ ନାହିଁ। ଏବଂ ବାବୁସାନଙ୍କ ସ୍ତ୍ରୀ ଯେଉଁ କଥା ଘଟଣା କରିଛନ୍ତି, ତାଙ୍କ ମାନେ ଭିତରର କ୍ରୋଧକୁ ସେଟାକୁ ପରିପ୍ରକାଶ କରିଛନ୍ତି, ସେଟା ମଧ୍ୟ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ଘଟଣା ତ ଘଟିସାରିଛି, ଆମେ ସମସ୍ତେ ଦେଖୁଛେ। ଏଇଟାକୁ ଆଇନର ସହଯୋଗ ନେଲେ ତାହେଲେ ଘର ହିଂସାଟା କମି ଯାଇପାରିବ।